ବଦଳିଲା ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚା, ହଟିଲା ସମେଟିଭ, ପୂର୍ବପରି ହେବ ଇଣ୍ଟରନାଲ ଆସେସମେଣ୍ଟ ଏବଂ ହାଫ ଇୟରଲି ପରୀକ୍ଷା। ଜୁଲାଇ 3 ସପ୍ଲିମେଣ୍ଟାରୀ ଏବଂ ମେ 26ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ପ୍ରତି ପଞ୍ଚାୟତକୁ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳକୁ ଦିଆଯିବ ପରିବହନ ସୁବିଧା। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଆରମ୍ଭ ହେବ ମୋ ବସ୍ ସେବା। 6 ମାସ ମଧ୍ୟରେ ଆରମ୍ଭ କରିବାକୁ ଯୋଜନା। ଖୁବ୍ ଶୀଘ୍ର ବଣ୍ଟାଯିବ 9 ଲକ୍ଷ ଆବାସ। ରାଜ୍ୟର ସମସ୍ତ ବ୍ଲକରେ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ, ମିଶନ ଶକ୍ତି କାଫେ। ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ଉପରେ ପ୍ରାଥମିକତା। ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସୂଚନା। ପୁରୀରେ ପରିବହନ ବିଭାଗର ନିର୍ଦ୍ଦେଶକୁ ଅବମାନନା। ବସ୍ରେ ଲାଗିପାରୁନି ରୁଟ୍ ଚାର୍ଟ ଏବଂ ଧାର୍ଯ୍ୟ ଭଡ଼ାର ସୂଚନା। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନିଆଯାଉଥିବା ଅଭିଯୋଗ। ଭକ୍ତ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏବଂ 2 ବର୍ଷ ପରେ ପିଲା ଛୁଆଙ୍କୁ ଧରି ଜନ୍ମ ମାଟିକୁ ଫେରିଲେ 22 ପରିବାର। ପିଲାଠୁ ବୁଢ଼ା ସମସ୍ତଙ୍କ ମନରେ ଖୁସିର ଲହରୀ। ନୟାଗଡ଼ ଜିଲ୍ଲା ଶରଣକୁଳ ଜାକେନା ଗାଁ ଗଜୁ ଜଙ୍ଗଲ ପୋଖରୀ ଭାଗ ବଣ୍ଟା ବିବାଦରୁ ଗାଁ ଛାଡ଼ିଥିଲେ ଅସବର୍ଣ୍ଣ ପରିବାର।